ଜଗନ୍ନାଥ ଫ୍ରେଣ୍ଡସ୍, OPSC ASO conduct କରିବ ନା OSSC ASO conduct କରିବ ଏବଂ ASO notification କେବେ ଆସିବ? କ'ଣ 2021ରେ ASO notification ଆସିବ କି? ଏମିତି ବହୁତ ଡାଉଟ୍ ପିଲାଙ୍କର ଅଛି ଏଇ ASO exam ଉପରେ, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ସେକ୍ରେଟେରିଏଟ୍ର ପୋଷ୍ଟ। ତ ତା'ର ଡାଉଟ୍ ଆଜି ପୁରା ଆମେ କ୍ଲିଅର୍ କରିବା। ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ୍ ନୋଟିସ୍, ଯେଉଁଟାକି କନଫିଡେନ୍ସିଆଲ୍ ଆଉ ଫ୍ୟାକ୍ସରେ ପଠାଯାଇଛି 26/10/2021ରେ। ଦେଖନ୍ତୁ ଅଛି, ମାନେ ଆଜିର ଡେଟ୍ରେ। ତ କାହାଠାରୁ ଯାଇଛି? ଏନ୍ ପୃଷ୍ଟି, ଯିଏକି OS ଅଛନ୍ତି ଆଉ ଆଡ଼ିସନାଲ୍ SCY ଅଛନ୍ତି, ମାନେ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି। ତ କାହାକୁ ପଠାଉଛନ୍ତି? ସେକ୍ରେଟାରୀ OPSC। ତ OPSC ସେକ୍ରେଟାରୀକୁ ସେ ପଠାଇଛନ୍ତି। କ'ଣ ପଠାଇଛନ୍ତି ସେ ବିଷୟରେ ଦେଖିବା। ସବଜେକ୍ଟ ଅଛି conduct of recruitment to the post of assistant section officer of Odisha Secretariat. ତ କ'ଣ କୁହାଗଲା? ଆମର ଯେଉଁ ରହିଲା ଆଡ଼ିସନାଲ୍ ସେକ୍ରେଟାରୀ ଆମର ଯେଉଁ ରହିଲେ, ସେ କ'ଣ କହିଲେ କି ଆମେ ଆପଣଙ୍କୁ ପଠାଉଛୁ କି ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଏକ୍ଜାମ୍ କଣ୍ଡକ୍ଟ କରାନ୍ତୁ। ସେଇଥିପାଇଁ ଏଇ ଯେଉଁ ନୋଟିସଟା ସେ ପଠାଇଛନ୍ତି, ଆପ୍ଲିକେସନଟା ତାକୁ ପଠାଇଛନ୍ତି, ହେଲା, ଫ୍ୟାକ୍ସ କରିଛନ୍ତି। ତ ଆଉ ଏଥିରେ କ'ଣ ଜାଣିଲେ ଯେ OPSCକୁ ହିଁ 100% 90 ପୁରା ଚାନ୍ସ ଅଛି OPSC exam conduct କରିବ, କାରଣ OPSCକୁ ସେ କହୁଛନ୍ତି ମାନେ OPSC ହିଁ କରିବ, ଏଇଟା ସିଓର। ତାପରେ ଲେଖା ହେଇଛି, I am directed to invite a reference to the meeting held on 21st October 2021 under the chairmanship of Chief Secretary Odisha and the above subject and request you to undertake the process of recruitment of ASOs as per commission schedule. ତ କହିଲା କି 21 ଅକ୍ଟୋବରରେ ଆପଣ ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଚିଫ୍ ସେକ୍ରେଟାରୀ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଆମେ କ'ଣ ତା'ର ପାଇଥିଲୁ, ତା'ର ସବଜେକ୍ଟ ହେଲା କି ଏଇ ଯେଉଁ ASO exam କିପରି କଣ୍ଡକ୍ଟ ହେବ। ତ ସେକ୍ରେଟାରୀ ASOର ବହୁତ ହ୍ୟୁଜ୍ ଭାକାନ୍ସି ଅଛି, ସେଥିପାଇଁ କ'ଣ ଗୋଟେ ମିଟିଂ ହେଇଥିଲା। ତ ସେଇ ଅନୁସାରେ ସେ ମିଟିଂର ରେଜଲ୍ଟ ସବୁ ଯେଉଁଟା ବାହାରିଲା, କନସିକ୍ୱେନ୍ସେସ୍, ତାକୁ କ'ଣ କଲେ, ଆମର OPSCକୁ ପଠାଗଲା କି ଆପଣ ରିକ୍ରୁଟମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି undertake the process of recruitment as per commission schedule. ତ କମିଶନର ସ୍କିଡ୍ୟୁଲ୍ ଅନୁସାରେ, ଯାହା ସ୍କିଡ୍ୟୁଲ୍ ଅଛି, ଟାଇମ୍ ଟେବୁଲ୍ ଅଛି, ସେଇ ଅନୁସାରେ ସେ କ'ଣ କରିବ? ତାର ଏକ୍ଜାମ୍ କଣ୍ଡକ୍ଟ କରିବ। The concerned requisition and draft advertisement are therefore resent with a request to take steps to conduct the recruitment examination for filling up the huge number of ASO vacant post in different department of Odisha Secretariat. ତ ଓଡ଼ିଶା ସେକ୍ରେଟେରିଏଟ୍ରେ ଯେଉଁ ASOର ଭାକାଣ୍ଟ ପୋଷ୍ଟ ଅଛି, ତାକୁ କ'ଣ କରିବା ପାଇଁ, ଫିଲ୍ କରିବା ପାଇଁ କ'ଣ କରାଯାଇଛି ଆଉ ଏକ୍ଜାମିନେସନ୍ କଣ୍ଡକ୍ଟ ପାଇଁ ତାଙ୍କର ଯେଉଁ ରହିଲା ଡ୍ରାଫ୍ଟ ଆଡ଼ଭର୍ଟାଇଜମେଣ୍ଟଟା, ସେଟାକୁ OPSC ପାଖକୁ ପଠାଯାଇଛି, ଯେଉଁଟାକି ଏଇ ଆମର ଲେଟରରେ କୁହାଯାଇଛି। ତ ଏଥର ଆମେ କ'ଣ ଜାଣିଲେ କି OPSC ହିଁ ଆମ ଓଡ଼ିଶା ସେକ୍ରେଟାରୀ ଚାହୁଁଛି OPSC ହିଁ କଣ୍ଡକ୍ଟ କରୁ ASO। ଏବଂ ASO କେବେ ହେବ? ତ ୟାର ଗୋଟେ କୋଶ୍ଚିନ୍ ଆସିଲା, ଯଦି OPSC ASO conduct କରେ, ଦେନ୍ ତାର ସ୍କିଡ୍ୟୁଲ୍ ଅନୁସାରେ ସେ ନିଶ୍ଚିତ ରୂପେ ଫେବୃଆରୀ ଇଲେକ୍ସନ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଯଦି ASO ପାଇଁ ଅଲରେଡ଼ି OPSC କିଛି ପ୍ରିପାରେସନ୍ କରିନି, କାରଣ OPSC ରାଜି ନଥିଲା ASO କରିବା ପାଇଁ। ତ OPSC ଯଦି ASO ବର୍ତ୍ତମାନ କଣ୍ଡକ୍ଟ କରିବ, ତାହେଲେ ତା ପାଇଁ ବହୁତ ପ୍ରୋସେସ୍ ଅଛି, ଲେନ୍ଦି ପ୍ରୋସେସ୍, ଯେଉଁଟାକି ଡ୍ରାଫ୍ଟ ପ୍ରିଣ୍ଟ ଆଡ଼ଭର୍ଟାଇଜମେଣ୍ଟ ପଠାଯାଇଛି, ତ ପ୍ରିଣ୍ଟ କରିବ, ତାପରେ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବ। ତ ଇଏ ଗୋଟେ ଲେନ୍ଦି ପ୍ରୋସେସ୍, ତ 1 ମନ୍ଥ 2 ମନ୍ଥ ଲାଗିବ। ତ ସେ ଭିତରେ 1 ମନ୍ଥ, ଆଫ୍ଟର 1 ମନ୍ଥ, ଗୋଟେ ମାସ ପରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ ଯଦି OPSC ASO conduct କରିବ। ତ ସେଥିପାଇଁ ୱେଟ୍ କରନ୍ତୁନି, ବର୍ତ୍ତମାନ ଠାରୁ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ମାର୍ଚ୍ଚ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବ। ଏଇଟା ଏକ୍ସପେକ୍ଟେଡ଼ ମନ୍ଥସ୍ ମୁଁ କହି ରଖିଲି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।